ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ହେଉଛି 28 ଏପ୍ରିଲ 2026 ମସିହା, ମଙ୍ଗଳବାର। ତେବେ ଆଜି ଦିନରେ ଆପଣମାନଙ୍କୁ 10ରୁ 12ଟି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି, ଯେଉଁ ଖବର ଓଡ଼ିଶା ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା ହୋଇଛି ଏବଂ କର୍ମଚାରୀଙ୍କର ଖାସ କରି ଲାଟେଷ୍ଟ ଅପଡ଼େଟ୍ ଯେଉଁ ଆସିଛି ଅଷ୍ଟମ ବେତନକୁ ନେଇକି ଏବଂ ପେନ୍ସନ୍ ଭୋଗୀଙ୍କର କ'ଣ ସବୁ ଅପଡ଼େଟ୍ ରହିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣାଇବି। ତା ସହିତ ଅନେକ କର୍ମଚାରୀମାନଙ୍କର ଯାହା ବି ଲାଟେଷ୍ଟ ଅପଡ଼େଟ୍ ଥିବ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ମାତ୍ର 10ରୁ 15 ମିନିଟ୍ ଟାଇମ୍ ଦେଇକି ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ ରହିଲା। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହୁଛି, ମେ 1 ତାରିଖରୁ ବଦଳିବ LPG gas ନିୟମ। ମେ ମାସ ପାଖେଇ ଆସୁଥିବାରୁ LPG cylinder booking ନିୟମରେ ଆହୁରି ପରିବର୍ତ୍ତନ ହେବାର ଖବର ପୁଣି ଥରେ ଶିରୋନାମା ପାଲଟିଛି। ଇଏ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆମେ କହିପାରିବା। ଫେବୃଆରୀ 28 ତାରିଖରେ ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ ପରେ ବିଶ୍ୱ ଶକ୍ତି ବଜାର ଅସ୍ଥିର ହୋଇପଡ଼ିଛି। ଫଳସ୍ୱରୂପ ମୂଲ୍ୟ ବୃଦ୍ଧି ହେଉଛି। ଏହା ଭାରତ ସମେତ ଅନେକ ଦେଶକୁ ବର୍ତ୍ତମାନର ପରିସ୍ଥିତିର ସମାଧାନ ପାଇଁ ଗୁରୁତ୍ୱପୂର୍ଣ୍ଣ ନିୟମ ପ୍ରଣୟନ କରିବାକୁ ବାଧ୍ୟ କରିଛି। ଏହି ସମୟରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବା ଉତ୍ତେଜନା ମଧ୍ୟରେ ମେ 26, ମାନେ ମେ ମାସ 1 ତାରିଖ 2026 ମସିହାରେ ଗ୍ୟାସ୍ ସିଲିଣ୍ଡର ସହିତ ଜଡ଼ିତ ଅନେକ ପରିବର୍ତ୍ତନ ଆଶା କରାଯାଉଛି। UPI ଠାରୁ ଆରମ୍ଭ କରି କ୍ରେଡ଼ିଟ୍ ଏବଂ ବ୍ୟାଙ୍କିଂ ସେବା ମଧ୍ୟ କିଛିଟା ଅପଡ଼େଟ୍ ହୋଇପାରେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ମଧ୍ୟବିତ୍ତଙ୍କୁ ବଡ଼ ଝଟକା, ଲାଗୁ ହେବ ଏଇ ଆଠଟି ନିୟମ। ତ ଆଠଟି ନିୟମ ମୁଁ ଆପଣମାନଙ୍କୁ ଏଇଟା ସର୍ଟରେ କହିଦେଉଛି। ଆପଣମାନେ ଚାହିଁଲେ ମଧ୍ୟ ଏହାର ଅଫିସିଆଲି ଯାଇ ଦେଖିପାରିବେ, କିନ୍ତୁ ଏଇଟା ସର୍ଟରେ କହିଦେଉଛି। ମେ ମାସ 1 ତାରିଖରୁ ଭାରତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ ହେବ, ଯାହା ସାଧାରଣ ଲୋକଙ୍କ ଦୈନନ୍ଦିନ ଆର୍ଥିକ ଜୀବନ ଉପରେ ଏକ ବଡ଼ ପ୍ରଭାବ ପକାଇବ, ଯାହା ସୂଚନା ମିଳୁଛି। ଏହି ପରିବର୍ତ୍ତନ ଗୁଡ଼ିକ ବ୍ୟାଙ୍କିଂ ରହୁଛି, ଡିଜିଟାଲ ରହୁଛି, ପେମେଣ୍ଟ ରହୁଛି ଏବଂ ତା ସହିତ ରହୁଛି ଟିକସ ରହୁଛି, ମ୍ୟୁଚୁଆଲ ଫଣ୍ଡ ରହୁଛି, ସେୟାର ବଜାର ସହିତ କିଛିଟା ଅନେକ ପରିବର୍ତ୍ତନ ହୋଇପାରେ। ଲକ୍ଷ୍ୟ ହେଉଛି ଯେ ସିଷ୍ଟମକୁ ଅଧିକ ସୁରକ୍ଷିତ, ସ୍ୱଚ୍ଛ ଏବଂ ନିୟନ୍ତ୍ରିତ କରିବା ବୋଲି, ଯାହାକି ଭାରତ ସରକାରଙ୍କର ଇଏ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଖୁବ୍ ଶୀଘ୍ର ବର୍ଷିବ ଦେଶର ବିଭିନ୍ନ ଭାଗରେ ପାଣିପାଗ। ବର୍ତ୍ତମାନ ପାଇଁ ପ୍ରଣାଳୀ ସକ୍ରିୟ ଥିବାରୁ ମୌସୁମୀ ସ୍ଥିତି ବଦଳିବାରେ ଲାଗିଛି। ପୂର୍ବୀୟ ଉତ୍ତରପ୍ରଦେଶ, ପୂର୍ବୋତ୍ତର ଭାରତ, ଆସାମର ଆଖପାଖର ତଳସ୍ତରରେ ସାଇକ୍ଲୋନିକ୍ ସର୍କୁଲେସନ୍ ସକ୍ରିୟ ଅଛି, ଯାହା ସୂଚନା ମିଳିଛି। ତେବେ ମହାରାଷ୍ଟ୍ର ଆଭ୍ୟନ୍ତରୀଣ ଭାଗରେ ପଶ୍ଚିମା ଝଡ଼ର ପ୍ରଭାବ ରହିଛି। ଏହାର ପ୍ରଭାବରେ ଦେଶର ଅନେକ ରାଜ୍ୟରେ ଝଡ଼, ବର୍ଷା, ବଜ୍ରପାତର ଘଟଣା ଦେଖିବାକୁ ମଧ୍ୟ ମିଳିବ। ତେବେ 27ରୁ 30 ଏପ୍ରିଲ, ମାନେ 27 ତାରିଖ ଗଲାଣି, 28 ରହିଛି, 29 ରହିଛି, 30, ୟା ମଧ୍ୟରେ ଜାମ୍ମୁ କାଶ୍ମୀରରେ ଯେଉଁମାନେ ଓଡ଼ିଶାବାସୀ ଅଛନ୍ତି କିମ୍ବା ଜାମ୍ମୁ କାଶ୍ମୀର ଯେଉଁ ଲୋକମାନେ ଅଛନ୍ତି, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଯାହା ସୂଚନା ରହୁଛି। ତେଣୁ ଓଡ଼ିଶାବାସୀମାନେ ଯେଉଁମାନେ ଅଛନ୍ତି, ଯଦି ଓଡ଼ିଆ ଯଦି ଦେଖୁଛନ୍ତି, ଓଡ଼ିଆ ଚ୍ୟାନେଲକୁ ଯଦି ସପୋର୍ଟ କରୁଛନ୍ତି, ତାହେଲେ ଏଇ ଖବରଟି ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ହୋଇପାରେ। ଉଚ୍ଚ ଅଞ୍ଚଳରେ ବରଫପାତର ସମ୍ଭାବନା ଅଛି, ସେଥିପାଇଁ ସମସ୍ତେ ଟିକେ ସତର୍କତାର ସହିତ ଅବଲମ୍ବନ କରିବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଯେତିକି ବି ଖବର ସବୁ ସର୍ଟରେ କହିଦେବି, ସମସ୍ତେ ଧ୍ୟାନ ଦେଇକି ଶୁଣିବେ। ଦେଖନ୍ତୁ, ପରବର୍ତ୍ତୀ ଖବର ରହୁଛି, AI automation ପ୍ରଭାବ, ଘରୋଇ ବ୍ୟାଙ୍କରେ କମିଲେ ହଜାର ହଜାର କର୍ମଚାରୀ। ତ ଇଏ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଦେଖନ୍ତୁ, ଇଏ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଘରୋଇ ବ୍ୟାଙ୍କରେ କମିଯାଇଛନ୍ତି ହଜାର ହଜାର କର୍ମଚାରୀ। ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରିକି ଗ୍ରାହକମାନଙ୍କ ହାତ ପାହାନ୍ତାରେ ବ୍ୟାଙ୍କ ସେବା ବର୍ତ୍ତମାନ ପାଇଁ ପହଞ୍ଚାଇବାକୁ ବ୍ୟାଙ୍କ ଗୁଡ଼ିକ ବିପୁଳ ନିବେଶ କରୁଛନ୍ତି। ଇଏ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। କ'ଣ ପାଇଁ ହଜାର ହଜାର କର୍ମଚାରୀ ପ୍ରକୃତରେ ମାନେ କମିଯାଇଛନ୍ତି? ଦେଖନ୍ତୁ, 2024ରୁ ଯେତିକି 25 ଭିତରେ ବ୍ୟାଙ୍କର ମୋଟ କର୍ମଚାରୀଙ୍କ ସଂଖ୍ୟା ଥିଲା କେତେ? 1,04,400।
ଥିଲା। ବର୍ତ୍ତମାନ ପାଇଁ ଏବେ 2025ରୁ 26 ଭିତରେ କେତେ ହେଉଛି? 1,01,300କୁ ଖସି ଆସିଛି। ମାନେ ପାଖାପାଖି କହିବାକୁ ଗଲେ 3000 ଖସି ଯାଇଛନ୍ତି। ମାନେ 3000 କର୍ମଚାରୀ ବର୍ତ୍ତମାନ ପାଇଁ ନିଜେ ନିଜେ ବାହାରି ଯାଇଛନ୍ତି ନିଜ ନିଜ ନିଷ୍ପତ୍ତିରେ। ତେବେ ସେହିପରି HDFC ବ୍ୟାଙ୍କରେ 3343 ଜଣ କର୍ମଚାରୀ କମିଛନ୍ତି ବୋଲି ଯାହା ସୂଚନା ରହିଛି। 2024ରୁ 2025ରେ ବ୍ୟାଙ୍କର ମୋଟ କର୍ମଚାରୀ କେତେ ଥିଲା? 2,14,521 ଥିଲା। ବର୍ତ୍ତମାନ ପାଇଁ ଏଇ ବର୍ଷରେ, ମାନେ 2025ରୁ 26 ଥିଲା କେତେ? 2,11,178। ତ ଇଏ ହେଉଛି ଆପଣମାନଙ୍କର ପୁରା ଚିତ୍ର, ଆପଣମାନେ ଦେଖିପାରୁଥିବେ। ତ ଏଥିରେ କୁହାଯାଉଛି କି ଅନ୍ୟତମ ବେସରକାରୀ ବ୍ୟାଙ୍କ RBL ବ୍ୟାଙ୍କରେ ମଧ୍ୟ 949 ଜଣ କର୍ମଚାରୀ କମ୍ ହୋଇଛନ୍ତି। ବର୍ଷକ ଭିତରେ 14,165ରୁ ହ୍ରାସ ପାଇକି 13,000କୁ 13,316କୁ ଖସି ଆସିଛନ୍ତି ବ୍ୟାଙ୍କର ବିଭିନ୍ନ ବ୍ୟାଙ୍କରେ କର୍ମଚାରୀ। ତେବେ କେଉଁ ବ୍ୟାଙ୍କରେ କେତେ ହ୍ରାସ ପାଇଛନ୍ତି, ଏଇଠି ସମସ୍ତେ ଦେଖନ୍ତୁ। HDFC bank ସବୁଠାରୁ ଅଧିକ 3343, ଆକ୍ସିସ୍ ବ୍ୟାଙ୍କ ହେଉଛି 3100, RBL bank ହେଉଛି 949। ଟୋଟାଲ୍ ଯଦି କହିବା, ପାଖାପାଖି 6-7 ହଜାର ଏଇଠି କମିଯାଇଛନ୍ତି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ରେକର୍ଡ଼ ସଂଶୋଧନ ହୋଇନଥିଲେ ଜମି କିଣାବିକା ବନ୍ଦ ହେବ। ଏବେଟମେଣ୍ଟ ଏବଂ ଜମି ପଟ୍ଟା ସଂଶୋଧନ ମାମଲା ମେ 30 ପୂର୍ବରୁ ଶେଷ କରିବାକୁ ନିର୍ଦ୍ଦେଶ। ଯେଉଁମାନେ କରିନାହାନ୍ତି, ତ ସେମାନଙ୍କୁ ମାନେ କରିବାକୁ ପଡ଼ିବ 30 ପୂର୍ବରୁ। ଆଉ ଯେଉଁମାନେ ନ କରିବେ, ସେମାନଙ୍କର ଜମି କିଣାବିକା ବନ୍ଦ ହୋଇଯିବ ବୋଲି ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ଏଇଟାକୁ ସ୍କ୍ରିନସଟ୍ ମାରିପାରିବେ ଏବଂ ଦେଖିପାରିବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଏଇଟା ଗୋଟେ ସବୁଠାରୁ ବଡ଼ ଖବର। ବରଗଡ଼ ବନଖଣ୍ଡ ଅଧିକାରୀଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ। ମୁଁ କହିଥିଲି, ଯେତେ ବି କର୍ମଚାରୀଙ୍କର ଲାଟେଷ୍ଟ ଅପଡ଼େଟ୍ ଆସିବ, ନ୍ୟୁଜ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି। ବର୍ତ୍ତମାନ ପାଇଁ ଇଏ ଗୋଟେ ଖବର ଆସିଛି ବରଗଡ଼ ଜିଲ୍ଲାରୁ। ବରଗଡ଼ ବନଖଣ୍ଡ ଅଧିକାରୀଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ, ସମୂହ ଛୁଟିରେ ବନପାଳ ଏବଂ ବନରକ୍ଷୀ। ତେବେ ଇଏ ଯେହେତୁ ଛୁଟି ନେଇଥିଲେ, ତ ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଆପଣମାନେ ଏଇଠି ଦେଖିପାରୁଥିବେ। ଦେଖନ୍ତୁ କ'ଣ ଲେଖା ହେଇଛି, ଆପଣମାନେ କହିଦେଉଛି। 50%, ଏଇଠି ଦେଖିପାରୁଥିବେ, ମୁଁ କହିଦେଉଛି, 50% ପିସି ମାଗୁଛନ୍ତି ଅଧିକାରୀ, ଯାହା ବନପାଳ କହିଛନ୍ତି। ସବୁ ଅଭିଯୋଗ ମିଥ୍ୟା ବନ ଅଧିକାରୀ। ବର୍ତ୍ତମାନ ପାଇଁ ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ପ୍ରକୃତରେ ଖବରଟି କ'ଣ ରହିଛି, ଏଇଠି ସମସ୍ତେ ନଜର ପକାନ୍ତୁ। ଦେଖନ୍ତୁ, ବରଗଡ଼ ବନଖଣ୍ଡ ଅଧୀନରେ କାର୍ଯ୍ୟରତ ବନପାଳ ଏବଂ ବନରକ୍ଷୀଙ୍କ ମଧ୍ୟରୁ 72 ଜଣ ସୋମବାର ସମୂହ ଛୁଟିରେ ଯାଇଛନ୍ତି। ବନଖଣ୍ଡ ଅଧିକାରୀ ବା ଡିଏଫ୍ଓଙ୍କ ବଦଳି ଦାବି କରିକି ସେମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ଅନଗେଜେଟେଡ୍ ବନସେବା ସଂଘ ବରଗଡ଼ ଶାଖାର ଅଭିଯୋଗ ଅନୁସାରେ ବନଖଣ୍ଡ ଅଧିକାରୀ ସେମାନଙ୍କୁ ମାନସିକ, ଶାରୀରିକ ତଥା ଆର୍ଥିକ ସ୍ତରରେ ନିର୍ଯାତନା ଦେଉଛନ୍ତି। ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି। ବିଭିନ୍ନ ବୈଠକରେ ସର୍ବସମ୍ମୁଖରେ ଗାଳି କରିବା ସହିତ ବଦଳି ଧମକ ମଧ୍ୟ ଦେଉଛନ୍ତି। ଏହା ସହିତ ବନ କର୍ମଚାରୀଙ୍କୁ କାମ କରିବାକୁ କହି ଠିକ୍ ସମୟରେ ପାଣ୍ଠି ଯୋଗାଉନାହାନ୍ତି। ତେବେ ମନ୍ତ୍ରୀ ଏବଂ ବିଧାୟକଙ୍କ ସହ ସମ୍ପର୍କ ଥିବା କହି ଭୟଭୀତ କରାଉଥିବା ଅଭିଯୋଗ କରିଛନ୍ତି ବନପାଳ ଏବଂ ବନରକ୍ଷୀମାନେ। ସେଇମାନେ ହିଁ ସେହିପରି ସେମାନଙ୍କୁ ପିସି ବା ବଟି ମାଗୁଥିବାର ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଇଏ ହେଉଛି ଗୋଟେ କହିବା ଯଦି ସବୁଠାରୁ ବଡ଼ ଅପଡ଼େଟ୍। ତ ଏଇଭଳି ଯେଉଁ ଅଭଦ୍ର ଭାଷାରେ ଗାଳିଗୁଲଜ ଏବଂ ଅର୍ଥ କାରବାର, ପିସି କାରବାର, ତ ଏହାକୁ ନେଇକି ଆପଣମାନଙ୍କର ମତ କ'ଣ ରହିବ ଓଡ଼ିଶା ସରକାରଙ୍କ ପାଖରେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ରାତି ଅଧିଆ ଛଟେଇ ପ୍ରତିବାଦରେ 112 ଜଣ ଜରୁରୀକାଳୀନ ସେବା କର୍ମଚାରୀଙ୍କ ଧାରଣା। ଦେଖନ୍ତୁ, 112 ଜଣ, ଏଇଠି ଦେଖିପାରୁଥିବେ। ଏ ଖବରଟି କେଉଁଠୁ ଆସିଛି? ଦେଖନ୍ତୁ, ଭୁବନେଶ୍ୱରରୁ ଆସିଛି। ରାତି ଅଧିଆ ଚାକିରିରୁ ଛଟେଇ ହୋଇଥିବା 112 ଜଣ ଯେଉଁମାନେ ସେବାରେ ଥିଲେ, କର୍ମଚାରୀମାନେ ଜରୁରୀକାଳୀନ ସେବାରେ ଥିଲେ, ତ ଆଜି ମଞ୍ଚେଶ୍ୱର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। 3 ମାସର ଦରମା, 15 ମାସର EPF ପାଇନଥିବା 50ରୁ ଅଧିକ କର୍ମଚାରୀ ସେମାନଙ୍କର ହକ୍ ଦାବି କରି ଧାରଣାରେ ବସିଥିଲେ। ଏନେଇ ସେମାନେ ଶ୍ରମ ଅଧିକାରୀଙ୍କୁ ଅଭିଯୋଗ କରିବା ସହିତ ସେମାନଙ୍କୁ ଅଫିସରୁ ଧକ୍କା ମାରି ତଡ଼ିଦେବା ନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ତେବେ ମୁଖ୍ୟ ଶାସନ ସଚିବ, ଡିଜିପି କାର୍ଯ୍ୟାଳୟର ଜଣେ ବରିଷ୍ଠ ଅଧିକାରୀ ଏ ସମ୍ପର୍କରେ ବୁଝାବୁଝି କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଛଟେଇ କର୍ମଚାରୀମାନେ ଧାରଣାରୁ ଉଠିଥିଲେ। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ।
ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଏଇଭଳି ଭାବରେ CRP, MBK, mission ଶକ୍ତି ଏବଂ ଅଙ୍ଗନବାଡ଼ି ଦିଦିମାନେ ମଧ୍ୟ ଏଇଭଳି ସମ୍ମୁଖୀନ ହେଉଛନ୍ତି। ତେବେ ତାଙ୍କର ନିଶ୍ଚିତ ଭାବରେ ରେଗୁଲାରାଇଜେସନ୍ କରାଯିବା ଦରକାର କି ନାହିଁ, ନିଶ୍ଚିତ ଭାବରେ ଜଣାଇବେ। ତ ଆଶାକର୍ମୀମାନେ ମଧ୍ୟ ସେଇଭଳି ଭାବରେ ସମ୍ମୁଖୀନ ହେଉଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଦେଖନ୍ତୁ, ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ମାଧ୍ୟମିକ TGT ଶିକ୍ଷକ, ଯେଉଁମାନେ TGT ଶିକ୍ଷକ ଅଛନ୍ତି, ଅନ୍ତଃଜିଲ୍ଲା ଆପୋଷ ବଦଳି ଦାବି ଏବଂ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା NPS ଶିକ୍ଷକ ସଂଘ। ଯେଉଁମାନେ NPSରେ ସାମିଲ ଅଛନ୍ତି, ସେମାନଙ୍କ ବର୍ତ୍ତମାନ ପାଇଁ ସେମାନେ ସେଇ ସଂଘ ହିଁ ଏହି ଗୁରୁତ୍ୱପୂର୍ଣ୍ଣ ଦାବି ଜଣାଇଛନ୍ତି। ଦେଖନ୍ତୁ, ସେ ଦାବିଟି ହେଉଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପଢ଼ିକି ଶୁଣାଉଛି। ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣନ୍ତୁ, ଯେହେତୁ କର୍ମଚାରୀଙ୍କର ବିଗ୍ ଅପଡ଼େଟ୍। ତେବେ ଏଇଠି କହି ରଖୁଛି, ରାଜ୍ୟର ଅନ୍ୟ ସମସ୍ତ ରାଜ୍ୟ କ୍ୟାଡର କର୍ମଚାରୀଙ୍କ ଚାକିରି କାଳ ଭିତରେ ଏକାଧିକ ଥର ଅନ୍ତଃଜିଲ୍ଲା ଆପୋଷ ବଦଳି ହେଉଛି। ମାତ୍ର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନ ମାଧ୍ୟମିକ TGT, ଯେଉଁମାନେ PCMରେ ଚାକିରି କରିଛନ୍ତି, CBZ ପଢ଼ାଉଛନ୍ତି ଏବଂ ତା ସହିତ ଆର୍ଟ୍ସ ଶିକ୍ଷକମାନେ ରାଜ୍ୟ କ୍ୟାଡର କର୍ମଚାରୀ ହୋଇଥିଲେ ବି ସେମାନଙ୍କର ବଦଳି ଅନ୍ତଃଜିଲ୍ଲା ଆପୋଷ ବଦଳି ମାତ୍ର ଗୋଟିଏ ଥର ହେଉଛି। ଏହାଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀ ମାନସିକ ଅଶାନ୍ତ ଭିତରେ ରହୁଛନ୍ତି। TGT ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ମାଧ୍ୟମିକ ଶିକ୍ଷକ ପାଇଁ 2026ରୁ 2027 ବର୍ଷ ବଦଳି ଗାଇଡ଼ଲାଇନରେ TGT ଶିକ୍ଷକଙ୍କ ପାଇଁ ଦ୍ୱିତୀୟ ଥର ଆନ୍ତଃଜିଲ୍ଲା ଆପୋଷ ବଦଳି ପ୍ରଯୁଜ୍ୟ ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ କରିବାକୁ ଓଡ଼ିଶା ସରକାରୀ ହାଇସ୍କୁଲ NPS ଶିକ୍ଷକ ସଂଘ ସଭାପତି ପ୍ରଦୀପ କୁମାର ପ୍ରଧାନ ଦାବି କରିଛନ୍ତି। ଏଥିସହିତ ସଭାପତି ଶ୍ରୀ ପ୍ରଧାନ ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତେବେ ଏଇଭଳି ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ ଏବଂ ଏମାନେ ସବୁ ବଦଳି ହେବା ଦରକାର କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି, ଯେଉଁମାନେ ପେନସନ୍ ଭୋଗୀ ଅଛନ୍ତି ଏବଂ ଯେଉଁମାନେ କର୍ମଚାରୀ ଅଛନ୍ତି। ଦେଖନ୍ତୁ, ଏଇଟା ଆସିଛି 24 ଏପ୍ରିଲ 2026ରେ ଆସିଥିଲା। Government of India, Eighth Central Pay Commission ତରଫରୁ ଏଇ ଚିଠିଟି ଆସିଛି। ଏଥିରେ ଲେଖାଯାଇଛି ସ୍ପଷ୍ଟ ଭାବରେ, "The Eighth Central Pay Commission has received large number of request for interaction with the commission 8 to 30 28 to 30 April 2026 meeting at Delhi." ଦେଖନ୍ତୁ, ଦିଲ୍ଲୀଠାରେ ଗୋଟେ ମିଟିଂ ହେବାକୁ ଯାଉଛି 28 ତାରିଖ, ମାନେ ଆଜିଠାରୁ, ଆଜି ଏବଂ କାଲି ପହରଦିନ, ମାନେ 28, 29, 30 ଭିତରେ ଦିଲ୍ଲୀଠାରେ ଏକ ମିଟିଂ ବସିବାକୁ ଯାଉଛି। ତ ସେଥିରେ କ'ଣ କୁହାଯାଇଛି? "The commission is schedule meeting with maximum number of union association during this dates. However, due to compressed schedule, all request for interaction during this date may not be accepted." ଦେଖନ୍ତୁ, ଏଥିରେ ଯେଉଁ ଦିଲ୍ଲୀରେ ଯେଉଁ ବସିବ, ଏଥିରେ ବିଭିନ୍ନ ବର୍ଗର ଯେଉଁ କର୍ମଚାରୀମାନେ ଅଛନ୍ତି, ଗ୍ରୁପ୍ ଏ ହୁଅନ୍ତୁ, ଗ୍ରୁପ୍ ବି ହୁଅନ୍ତୁ, ଗ୍ରୁପ୍ ସି ହୁଅନ୍ତୁ, ଗ୍ରୁପ୍ ଡି ହୁଅନ୍ତୁ, ସେଇଭଳି ବିଭିନ୍ନ ବର୍ଗର ପେନସନ୍ ଭୋଗୀ, ଗ୍ରୁପ୍ ଏ ହୁଅନ୍ତୁ, ଗ୍ରୁପ୍ ବି ହୁଅନ୍ତୁ, ଗ୍ରୁପ୍ ସି ହୁଅନ୍ତୁ, ଗ୍ରୁପ୍ ଡି ହୁଅନ୍ତୁ, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଜ୍ ମାନଙ୍କର ଯେହେତୁ ଫାଷ୍ଟ ଏଇଟ୍ ପେ କମିଶନ ଲାଗୁ ହେବ, ତ ଏଇଟ୍ ପେ କମିଶନକୁ ନେଇକି ଯେଉଁ ସିଭିଲିଆନ ମାନେ ଅଛନ୍ତି ଏବଂ ଡିଫେନ୍ସ ଲାଇନ୍ ବାଲା, ରେଲୱେସ୍ ଲାଇନ୍ ବାଲା ଯେତିକି ଅଛନ୍ତି ବା ଅଲ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେଉଁ ଏମ୍ପ୍ଲୟିଜ୍ ପେନସନ୍ ଭୋଗୀମାନେ ଅଛନ୍ତି, ସେମାନଙ୍କ ଉପରେ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇକି ଆପଣମାନଙ୍କର ମିନିମମ୍ ଦରମା କେତେ ହେବ, କ'ଣ ହେବ, ସେଇଟା ଏଇ ମିଟିଂରେ ମଧ୍ୟ ଜଣା ପଡ଼ିପାରେ। ତ ଏଇ ମିଟିଂଟା ଯେହେତୁ 28 ଏପ୍ରିଲରୁ ଷ୍ଟାର୍ଟିଂ ହେଉଛି, 29 ଏପ୍ରିଲ ଏବଂ 30 ଏପ୍ରିଲରେ ଶେଷ ରହୁଛି, ଯେଉଁଟାକି ଦିଲ୍ଲୀରେ ମିଟିଂଟା ବସିବ। ଏ ମିଟିଂରେ ନିଶ୍ଚିତ ଭାବରେ କିଛି ନା କିଛି ପରିବର୍ତ୍ତନ ହୋଇପାରେ, କିଛି ନା କିଛି ଘୋଷଣା ହୋଇପାରେ। ଯାହା ବି ଘୋଷଣା ହେବ, ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଇଏ ହେଉଛି ଅଷ୍ଟମ ବେତନର ପୁରା ଲାଟେଷ୍ଟ ଅପଡ଼େଟ୍। ଆପଣମାନେ ଚାହିଁଲେ ମଧ୍ୟ ଏଟାକୁ ସ୍କ୍ରିନସଟ୍ ମାରିକି ଦେଖିପାରିବେ କେଉଁ ଦିନ କ'ଣ ମିଟିଂ ବସିବ। ହେଲା, ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।